ଭାଗ୍ୟ ଭଲ ତାଙ୍କର ବାପା ଦେଖିଲେ, ନହେଲେ ଝିଅର ହାତରେ ଦୀପ ଲାଗି ଯାଇଥାନ୍ତା। ମହାକାଲ ଗାଁ ଠାରୁ 800 ମିଟର ଦୂରରେ ମହାଦେବଙ୍କର ମନ୍ଦିର ଅଛି, ସେଇଠି ଆମେ ଯାଇଥିଲୁ। ଏଣ୍ଟ୍ରାନ୍ସରେ ଏଇଭଳିଆ ଡେକୋରେସନ କରାଯାଇଛି। ଆମେ ଭିତରକୁ ଯାଇକି ଦେଖିଲୁ ଯେ ଏତେ ଲମ୍ବା ଧାଡ଼ି ଲାଗିଛି। ଆମେ ବି ଯାଇକି ଧାଡ଼ିରେ ଛିଡ଼ା ହେଇଗଲୁ। ଆମ ସାଙ୍ଗ ଗୋଟିଏ କୁନି ପିଲାକୁ କାକେଇକି ତାଙ୍କର ନାଁ ପଚାରୁଛି। ବହୁତ ସମୟ ହେଲା ଧାଡ଼ିରେ ଛିଡ଼ା ହେଇକି ଆମକୁ ବିରକ୍ତ ଲାଗିଗଲା। କିଛି ସମୟ ପରେ ଧାଡ଼ିଟା ଆଗକୁ ବଢ଼ିବାରେ ଲାଗିଲା। ଗୋଟିଏ କୁନି ଛୁଆଟା ଆମ ଆଡ଼େ ବାରମ୍ବାର ଅନଉଥିଲା। ଦେଖିପାରୁଥିବେ, ସୁନ୍ଦର ଭାବରେ ଏଇଭଳିଆ ଡେକୋରେସନ କରାଯାଇଛି ଏଇ ଭିତରକୁ। ଛୋଟିଆ ପିଲାଟି କରିବା ପାଇଁ ଛଟପଟ ହେଇଯାଉଥିଲେ। ଆଉ କିଛି ସମୟ ପରେ ଆମେ ଭଗବାନଙ୍କ ଦ୍ୱାର ପାଖକୁ ପହଞ୍ଚିଗଲୁ। ଶାନ୍ତି ଶୃଙ୍ଖଳା ଭାବେ ଭିତରକୁ ପଠାଇବା ପାଇଁ ଜଣେ ଭାଇଙ୍କୁ ରଖିଥିଲେ। ମୁଁ ମନ୍ଦିର ଭିତରକୁ ପଳେଇଲି। ବହୁତ ଅସୁବିଧା ହେଉଥିଲା ଯିବା ଆସିବା କରିବା ପାଇଁ, କାହିଁକି ନା ଗୋଟିଏ ସାଇଡ଼୍ ହିଁ ଥିଲା ଯିବା ପାଇଁ ଆସିବା ପାଇଁ। ମୁଁ ଘଣ୍ଟି ବଜେଇଲି। ଘଣ୍ଟି ବଜେଇକି ଭିତରେ ଭଗବାନଙ୍କୁ ଦର୍ଶନ କଲି। ମନ୍ଦିର ବାହାରକୁ ଆସିକି ନଡ଼ିଆ ବାଡ଼ଉଥିଲା ଆମ ସାଙ୍ଗ ଆଉ ମୁଁ ନଡ଼ିଆ ବାଡ଼େଇଲୁ। ମନ୍ଦିର ସାଇଡ଼ରେ ଗୋଟେ ପୋଖରୀ ଅଛି, ବହୁତ ସୁନ୍ଦର ଅଛି। ଆମେ ସେଇଠି କିଛି ସମୟ ରହିଲୁ, ଫଟୋ ଉଠେଇଲୁ, ବାହାରେ ପଡ଼ିଲୁ। ଏଇଠି କୁନି କୁନି ପିଲାମାନେ ଫଟୋ ଉଠଉଥିଲେ। ସୁନ୍ଦର ଭାବରେ ମହାଦେବଙ୍କ ଜଟରୁ ପାଣି ବହୁଛି ଏଇଠି। ସେଇଠୁ ଆମ ସାଙ୍ଗର କଲ୍ ଆସିଲା, କଥା ହେଇକି ଆସୁଥିଲା। ଆମେ ବାହାରକୁ ପଳେଇ ଆସିଲୁ ନଡ଼ିଆ ଧରିକି। ତାପରେ ଆସିବା ବାଟରେ କୁନି କୁନି ପିଲାମାନେ ଦେଖାଇଗଲେ ଆମ ରୁମ୍ ପଡ଼ୋଶୀ, ତାଙ୍କୁ ନେଇକି ପଳେଇ ଆସିଲୁ।